ନବରାତ୍ରଟା ହେଉଛି 9 ଦିନ, ଶିବରାତ୍ରି ଗୋଟିଏ ମାସ, ଟୋଟାଲ ଚାରିଟା ନବରାତ୍ରି। ମୋର ଦରୱାଜା ସମସ୍ତଙ୍କ ପାଇଁ ଖୋଲା ଥାଏ। ମୁଁ କାହା ପାଖରୁ ଟଙ୍କାଟେ ମାଗେନି। ବଟ୍ ନବରାତ୍ର ସାଧନା କରିବା ପାଇଁ ଆସିବେ। ନବରାତ୍ର ବେଳେ ଜାତକ କାହାରି ଦେଖେନି। ବହୁତ ଏମର୍ଜେନ୍ସି ମେଡ଼ିକାଲ କେସ୍ ଥିବ କିମ୍ବା ଅନ୍ୟ କେସ୍, କୋର୍ଟ କଚେରୀ ମାଲି ମକଦ୍ଦମା ଥିବ, କିଛି ଏମର୍ଜେନ୍ସି କେସେସ୍ ଥିବ, ତାହେଲେ ସେଗୁଡ଼ାକ ଦେଖେ। ନହେଲେ ଜେନେରାଲି ନବରାତ୍ର ମୋର ପୂର୍ଣ୍ଣ ମାତ୍ରାରେ 9 ଦିନରେ 9ଟା ଚଣ୍ଡୀପାଠ ହୁଏ। 9 ଦିନ କଷିକି ଯଜ୍ଞ ହେବ, ମାନେ ଲାଗିବ 40-50 କିଲୋ ଘିଅ ଜଳିବ, ବୁଝିପାରିଲେ? ମାନେ 40,000 50,000 ପର୍ଯ୍ୟନ୍ତ ବି, ମାନେ ଯଦି ଭଲ ବ୍ରାହ୍ମଣ ମିଳିଗଲେ କିମ୍ବା ଭଲ ଯେଉଁମାନେ ଯଜମାନ ମିଳିଗଲେ, ତାହେଲେ ଚାଲିଲା କାମ ହେଲା। ଅଖଣ୍ଡ ଦୀପ ଜଳୁଥାଏ, ଗୋଟିଏ ଜଳେନି, ଯେତେ ଯେତକ ଭକ୍ତ ପଠାନ୍ତି ସେତିକି ଭକ୍ତଙ୍କର ଜଳୁଥାଏ। ନବରାତ୍ର 9 ଦିନ ଯଦି ଆସିପାରିବେ, ବହୁତ ଲୋକ ଆସନ୍ତି। ଯେଉଁମାନଙ୍କର ଅସମ୍ଭବ କେସ୍ ଗୁଡ଼ା ଥାଏ, ସେମାନେ ଆସନ୍ତି। କେଉଁ ନବରାତ୍ରରେ କେହି ଆସନ୍ତିନି ବି, ସମସ୍ତଙ୍କର ଭଲ ହେଇଗଲେ କାହିଁକି ଆସିବେ? ଠିକ୍ ଅଛି। ମିନ୍ସ ନବରାତ୍ର ଗୋଟେ ଟାଇମ୍ ପିରିୟଡ଼, ଯେଉଁଠି ଯେଉଁ ଯେଉଁ କାମ ଗୁଡ଼ାକ ହେଇପାରିନି ବା ଯାହାଙ୍କର ଯେଉଁଟା ହେଇନି, ଏଇ ନବରାତ୍ର ଭିତରେ ସମସ୍ତଙ୍କର କାମ ମୁଁ କରିଦିଏ। ଠିକ୍ ଅଛି। ମୋର ଦୁଇଟା ଜାଗାରେ ନବରାତ୍ର ହୁଏ। ଗୋଟେ ମୋର ପର୍ସନାଲ୍, ସେଇଠି କେହି କାହାକୁ ପଶାଏନି। କାହିଁ ମୋର ସେ ସମୟରେ ଆପଣ ଭାବି ନିଅନ୍ତୁ, ସକାଳର ଟୋଟାଲ୍ କମ୍ପ୍ଲିଟ୍ ଚଣ୍ଡୀପାଠ 9ଟା 10ଟା ପର୍ଯ୍ୟନ୍ତ ସରିଯାଏ। ଠିକ୍ ଅଛି। ଆଉ ଅଖଣ୍ଡ ଦୀପ ଜଳିବା ସହିତ ଜପ ଚାଲିବ। ଆପଣ ଯେଉଁ ଆସିବେ, ଏଇଠି ଯୋଗନିଦ୍ରା ଚାଲିବ, ଜପ ଚାଲିବ, ଧ୍ୟାନ ଚାଲିବ। ଯୋଗନିଦ୍ରା ଚାଲିବ, ଜପ ଚାଲିବ, ଧ୍ୟାନ ଚାଲିବ। ହଁ, ଏଇ 9 ଦିନ ଭିତରେ କ'ଣ ହୁଏ ନା, ଯେଉଁମାନଙ୍କର ଯାହାର ଜାତକରେ ଯାହା ଯାହା ସମସ୍ୟା ଅଛି, କିଏ ଗରିବ ଲୋକ ପଇସା ଦେଇପାରିବନି, କାହାର ପାଖରେ କାପାସିଟି ନାହିଁ, ଆଜିର ଡେଟ୍ରେ ଶଳା ଗୋଟେ ଗୋଟେ ବ୍ରାହ୍ମଣ 20,000 30,000 ତଳକୁ କଥା କରନ୍ତିନି। ଠିକ୍ ଅଛି। ତ ଏଇଭଳିଆ ଯେତକ ଯାକ ଯେଉଁମାନଙ୍କର ଏମିତି ସମସ୍ୟା ଅଛି, ଯାହା ପାଖରେ ପଇସା ନାହିଁ, ମୁଁ କହେ, ଭାଇ ପଳେଇ ଆସ। ଠିକ୍ ଅଛି। ମାଆଙ୍କ ଦରବାର, ମୁଁ କିଏ? ଆଉ କାଲି ମୋତେ କେହି ଦୋଷ ଦେବନି ଯେ ଇଏ ଆଚାର୍ଯ୍ୟ ସଞ୍ଜୟ ବା ସଞ୍ଜୟ ପଣ୍ଡା ପଇସା ଖୋର, ପଇସା ନେଲେ କାମ କରିବ, ନହେଲେ ନାହିଁ। ଭାଇ ଆସ, ଫ୍ରିରେ କର, କାହାକୁ ଟଙ୍କାଟେ ମାଗୁନି, କାହାକୁ ଟଙ୍କାଟେ ମଗା ହେଉନି। ଆସ, ସମସ୍ତଙ୍କର ଯାହାର ଯେଉଁଟା କ୍ଷମତା, ଦକ୍ଷତା, ପାତ୍ରତା, ଶକ୍ତି, ତମେ 50 ଟଙ୍କା ଦିଅ, 100 ଟଙ୍କା ଦିଅ, ତମେ ତମ ଘିଅ ଆଣ, ତମେ ତମ ସାକଲ୍ୟ ଆଣ, ତମେ ତମର ଜିନିଷ ଆଣ, ମାଆଙ୍କୁ ଚଢ଼ାବା ଦିଅ। ଆଉ ଏଇ 9 ଦିନ ଭିତରେ ସବୁ ଯେତେ ଯାକ ଖାତା ପେଣ୍ଡିଂ ଥାଏ, ସବୁ ଫୁଲଫିଲ୍ କରିଦିଅ। ତେଣୁ ଏଇ ଟାଇମ୍ରେ ମୁଁ ସମସ୍ତଙ୍କୁ ଡାକେ, ଭାଇ ଏଇଠି ମାନେ ମାଆଙ୍କର ଦରୱାଜାକୁ ସମସ୍ତେ ଫ୍ରିରେ ଆସିପାରିବ, ସମସ୍ତଙ୍କର କାମ ଏଇଠି ମୁଁ କରିଦିଏ। ଆଉ ନବରାତ୍ର ଟାଇମ୍ଟା ମାଆଙ୍କର ସେତେବେଳେ ପ୍ରଚଣ୍ଡ ଶକ୍ତି ଥାଏ, ତେଣୁ ମାଆଙ୍କୁ ଡାକିଲେ ଓ କରିବ। ଠିକ୍ ଅଛି। ତ କାହାର ଗ୍ରହ ଶାନ୍ତି, କାହାର କାଳ ସର୍ପ, କାହାର ଭୂତ ସର୍ପ, କାହାର ପିତୃଦୋଷ, ଯେଉଁଠି ଯାହା ଥିବ ତୁ ମାଆଙ୍କୁ ଦେ, ଡାକେ, ମାଆଙ୍କର ଯଜ୍ଞ କର, ମା ତୋତେ ତ୍ରାହି କରିବ। ତେଣୁ ସେଇ ଟାଇମ୍ରେ ମୋତେ ଆଉ ପଚାରିବା ଦରକାର ନାହିଁ। ସିଧା ବେଗ୍ ଧରିକି ଆସିକି ବେଗ୍ ଓହ୍ଲେଇବେ, ସଦନ ଭିତରେ ପଶିବେ, ଆମର ଜ୍ୟୋତିଷ ସେଣ୍ଟର ଭିତରେ ପଶିଲେ ପଡ଼ିଛି ଖଟ ଫଟ ନାହିଁ, ତଳେ ଶୋଇବାକୁ ପଡ଼ିବ, ଆଜବେଷ୍ଟର ଘର, ଡର୍ମିଟାରୀ, ଜେନେରାଲ ଲାଟ୍ରିନ୍ ବାଥରୁମ୍, ବୁଝିପାରିଲେ? ପର୍ସନାଲ ଲାଟ୍ରିନ୍ ବାଥରୁମ୍ ନାହିଁ, ଓପେନ୍ ମାନେ ବେସିକ୍ ଲାଟ୍ରିନ୍ ଓପେନ୍ ତ ନୁହଁ, is there. ହଁ, ଦୁଇଟା, ଗୋଟେ ଲାଟ୍ରିନ୍କୁ ମାନେ ଲେଡ଼ିଜ୍ମାନଙ୍କ ପାଇଁ ସେପାରେଟ୍ ତାଲା ଚାବି ଦେଇକି ରଖିଛି। ମା ମାନେ ଆସିଲା ମାନେ ମା ମାନଙ୍କୁ ଗୋଟେ ସେପାରେଟ୍ ଚାବିଟା ଧରେଇ ଦିଅ, ତମେ ଏଇଟା ତମ ଲାଟ୍ରିନ୍ ବାଥରୁମ୍ ତମେ ଧର। ଠିକ୍ ଅଛି। ଆଉ 9 ଦିନ ଖାଇବା ପିଇବା ମାନେ ମ୍ୟାକ୍ସିମମ୍ ଫଳାହାର, ଯିଏ ପାରିବନି ରୁଟି ଇତ୍ୟାଦି ଖାଇବ କିମ୍ବା ଖିଚଡ଼ି ଖାଇକି ରହିବ। ଠିକ୍ ଅଛି। ଆପଣଙ୍କ ମାଆଙ୍କ ପ୍ରତି ଭକ୍ତି ଅଛି ତ ଆପଣ ଲଡ଼ୁ ପିଠା ବନେଇକି ଭୋଗ ଦେବେ, ନହେଲେ ଚିନି ଗୁଲି ଦେଇକି ମାଆଙ୍କୁ ଭୋଗ ଦେଇକି ପୂଜା କରିଦେବେ। ଠିକ୍ ଅଛି, ସେଇଟାରେ କିଛି ଅସୁବିଧା ନାହିଁ। ତେଣୁ ସେଇ ଟାଇମ୍ଟା ହେଉଛି ମୋର ଓପେନ୍। ମୁଁ ନବରାତ୍ରରେ କୁଆଡ଼େ ହଲେନି, କିଏ ଡାକିଲେ ବି ମୁଁ ଯାଏନି। ହେଲା, ମୋତେ 50,000 60,000 ଦେଇକି ଡାକନ୍ତି ବଡ଼ ବଡ଼ ପେଣ୍ଡାଲ, କିନ୍ତୁ ମୁଁ କହିଲି ନାଇଁ ରେ ଭାଇ, ଏଇଟା ମୋର କାମ, ମୁଁ ଏଇଠୁ ହଲି ପାରିବି। କରୁଥିଲି ଆଗ, ମାନେ ପ୍ରାୟ 14-15 ବର୍ଷ ମୁଁ ବାହାରେ କରିଛି, ଦୁର୍ଗା ପୂଜା କରିଛି, ଚଣ୍ଡୀପାଠ। ମୁଁ ତାପରେ ମୁଁ ମୋ ପାଇଁ କଲି ଏବଂ ଆପଣମାନଙ୍କ ଭଳିଆ ଯେଉଁମାନେ ମୋର ଯଜମାନ ଅଛନ୍ତି ବା ଦେଖନ୍ତୁ, ଏତକ ଲୋକଙ୍କ ଜାତକ ଦେଖିଛି, ପଇସା ନେଇଛି, ସେ ପଇସା କେଉଁଠି ସାରିବି? ଏଇଠି ମାଆଙ୍କ ପାଖରେ ହିଁ ସବୁ ସାରେ, ବୁଝିପାରିଲେ? ଆଉ ଗୋଟେ ହେଲା ଗୀତା ଯଜ୍ଞ। ଡିସେମ୍ବର ମାସରେ ଗୀତା ଜୟନ୍ତୀ ହୁଏ। ମୋର ଜେଜଗୁରୁ ମୋତେ ସବୁ ଶିଖେଇଛନ୍ତି ଯେ ବ୍ରାହ୍ମଣ ଯେତିକି କମେଇବ ତାକୁ ଚାରି ଭାଗ କରିବ, ଗୋଟେ ଭାଗ ନେଇକି ଅଗ୍ନିରେ ସ୍ୱାହା କରିବ। ମୋର ଯେତକ ଯଜମାନ ଅଛନ୍ତି, ମୋର ଯେତକ ଫଲୋଅର୍ସ, ଫ୍ୟାନ୍ସ, ୟୁଟ୍ୟୁବ୍ର ଯେତକ ସବସ୍କ୍ରାଇବର, ସମସ୍ତଙ୍କର କଲ୍ୟାଣ ହଉ, ସେଥିପାଇଁ ତାଙ୍କରି ପଇସା ସେଇଠି ମାଆଙ୍କୁ ସ୍ୱାହା କରିଦିଏ। ଠିକ୍ ଅଛି। ତ ସେଇଠି ଏଇ ଦିନ ଗୁଡ଼ାକରେ ମୋର ଆଉ ଗଣିତ ନାହିଁ, ଏଗୁଡ଼ା ଅଗଣା ତିଥି ମୋର, ବୁଝିପାରିଲେ? You are most welcome and anybody welcome, କିଛି ଅସୁବିଧା କେଉଁଠି ବି ନାହିଁ। ହେଲା।